ପାରାଦୀପ ବନ୍ଦରରେ ଅଘଟଣ। ଜାହାଜରୁ ଖସି ପଡ଼ିଲେ ଦୁଇ କ୍ରିଉ ସଦସ୍ୟ, ଜଣେ ଉଦ୍ଧାର, ଆଉ ଜଣେ ନିଖୋଜ। ବନ୍ଦରର 5 ନମ୍ବର ଗେଟ୍ ନିକଟରେ ଥିବା ପିଆଇସିଟି ବର୍ଥରେ ଅଘଟଣ। ଉଦ୍ଧାର ଲାଗି ସିଆଇଏସ୍ଏଫ୍, ମେରାଇନ୍ ପୋଲିସ ଓ ସ୍କୁବା ଡାଇଭର ନିୟୋଜିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରାସ୍ତାରେ ପାହାଡ଼ ଧସି ଯାତାୟାତ ଠପ୍। ରାସ୍ତା ଉପରେ ପଡ଼ିଛି 5 ଫୁଟ ଉଚ୍ଚର ମାଟି। ଏଣେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ବୁଢ଼ାବଳଙ୍କ ଜଳକା। ଫୁଲୁଛି ମହାନଦୀ। ଖୋଲିଲା ହୀରାକୁଦ ଡ୍ୟାମର 20 ଗେଟ୍। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଗ୍ରହଣୀୟ ନୁହେଁ ନିରୀହଙ୍କ ମୃତ୍ୟୁ, ଯୁଦ୍ଧଭୂମିରୁ ବାହାରିବନି ସମାଧାନର ରାସ୍ତା। ୟୁକ୍ରେନ୍ ଯୁଦ୍ଧ ନେଇ ଜାତିସଂଘରେ ଭାରତର ବିବୃତି। ଶାନ୍ତି ପାଇଁ ଆଲାସ୍କା ବୈଠକ। ୟୁରୋପ ନେତାଙ୍କ ଉଦ୍ୟମକୁ ପ୍ରଶଂସା କଲେ ଭାରତର ସ୍ଥାୟୀ ପ୍ରତିନିଧି। ରୁଷକୁ ବୁଝାଇବାକୁ ମୋଦିଙ୍କୁ ଅପିଲ କରିଥିଲା ୟୁରୋପ ସଂଘ। ନକଲି ସୁନା ଦେଖାଇ ଫସାଇ ଦେଲେ। ସୁନା ବିସ୍କୁଟ ଦେବାକୁ କହି 16 ଲକ୍ଷ ଟଙ୍କା ଠକେଇ। ଗଞ୍ଜାମର ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ। ଜଣକୁ ଅଟକ ରଖି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ଗ୍ୟାଙ୍ଗର ଚେର ନୀଳଗିରିରୁ କେନ୍ଦ୍ରାପଡ଼ା ଯାଏ ଲମ୍ବିଥିବା ସୂଚନା। ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଥମୁନି ବାଘ ଆତଙ୍କ। ଦଲିକି ଗାଁରେ ବାଘ ପାଦ ଚିହ୍ନ ଠାବ। ମହାବାଳ ନା କଲରାପତରିଆ ହୋଇନି ସ୍ପଷ୍ଟ। ବାଘୁଣୀ ମାରିଥିବା ଗାଁ ଲୋକଙ୍କ ଅଭିଯୋଗ। ତେବେ ଗତିବିଧି ଜାଣିବାକୁ ଟ୍ରାପ୍ କ୍ୟାମେରା ଖଞ୍ଜିଛି ବନ ବିଭାଗ। ଲୋକଙ୍କୁ ଜଙ୍ଗଲକୁ ନ ଯିବାକୁ ପରାମର୍ଶ।